ବାସ୍, ଜୀବନ ଏଠି ଅଟକି ଯାଇଛି। ହଁ, ମନ ଭିତରେ ଡର ପଶିଛି। ଆପଣଙ୍କ ଚାରିପଟେ ଖାଁ ଖାଁ। ହଁ, ଲୋକ ଡରି ମରି ଜିନିଷ କିଣୁଛନ୍ତି। ହଁ, ଏଠି ରୋଗ ମୁଣ୍ଡ ଟେକୁଛି। ଏହା ସତ, ଲୋକ ମରୁଛନ୍ତି, ତଥାପି ମରି ମରି ବଞ୍ଚୁଛନ୍ତି। ୟା ଭିତରେ ଲୋକ ଏମିତି ବି କହୁଛନ୍ତି, ସକାଳୁ ଚଢ଼େଇର ଶବ୍ଦ ଶୁଭୁଛି, ସପ୍ତାହର ସୁନସାନ ପରେ ଏବେ ଆକାଶ ପରିଷ୍କାର ଦିଶୁଛି। ହଁ, ମଣିଷ ଆଜି ବଞ୍ଚିବା ଶିଖୁଛି। କରୋନାର ଡରରେ ଏମିତି ଲୋକେ ରହିଛନ୍ତି ଯେ ନିଶ୍ୱାସ ନେବା ବି ଭୁଲିଗଲେଣି। ନିଜେ ବଞ୍ଚିବେ, ପରିବାର ଲୋକଙ୍କୁ ଦେଖିବେ କି ଆଗକୁ କେମିତି ଚଳିବେ ଭାବିବେ, କିଛି ଚିନ୍ତା କରିବା ମୁସ୍କିଲ ହେଲାଣି। ତଥାପି ସମସ୍ତେ ଲଢ଼ୁଛନ୍ତି ଏ ଭାଇରସ ସହ। ଜନ୍ମ ନେଉଥିବା କଅଁଳ ଶିଶୁଠୁ ବୃଦ୍ଧ ବୟସ୍କ ସମସ୍ତେ, ମାନେ ସମସ୍ତେ ଆଜି ଜଣେ ଜଣେ ଯୋଦ୍ଧା। ନିଜେ ନିଜକୁ ଗୃହବନ୍ଦୀ କରିବା ପରେ ଏହି ଯୁଦ୍ଧର ଆରମ୍ଭ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି ଲୋକେ। ସେଇଥିପାଇଁ ପ୍ରଥମ ଜନତା କର୍ଫ୍ୟୁ ପରେ ପରସ୍ପରକୁ ଅଭିନନ୍ଦନ ବି ଜଣାଇଛନ୍ତି। ଜଣାଇ ଦେଇଛନ୍ତି ଏହି ମହାମାରୀକୁ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ। ଜଣାଇ ଦେଇଛନ୍ତି ସେଇ ପ୍ରକୃତିକୁ, ତାକୁ ସଜାଡ଼ିବା ପାଇଁ ଆଜି ଆମେ ତୟାର। ଏତେ ସବୁ ଭିତରେ ବି ଲୋକେ ଭୁଲି ନାହାନ୍ତି, ଆଉ ନା ହିଁ ପ୍ରଶାସନ ଭୁଲିଛି ଦୀନ ଦୁଃଖୀଙ୍କୁ ସହାୟତା କରିବା ପାଇଁ, ସେମାନଙ୍କୁ ଦୁଇ ମୁଠା ଖାଦ୍ୟ ଦେବା ପାଇଁ। ଦୁନିଆରେ ଲୋକଙ୍କ ଗତି ଆଜି ଧୀମା ହୋଇଯାଇଛି। ସମ୍ପୂର୍ଣ୍ଣ ଦୁନିଆ ଆଜି ପଡ଼ୋଶୀ ଦେଶଙ୍କ ପାଇଁ ଦୃଷ୍ଟିକୋଣ ବଦଳାଇଛି। ପୁରା ଦୁନିଆ ଆଜି ଏକ ନୂତନ ସତକୁ ସାମ୍ନା କରୁଛି। ସେହି ସତରେ ବଞ୍ଚିବାକୁ ଆଶା ବି ରଖିଛି। ଆମେ କ'ଣ ସତରେ ବହୁତ ଆଗକୁ ଚାଲିଯାଇଛେ କି? ସବୁ କ'ଣ ହାତଛଡ଼ା କରିଦେଇଛେ କି? ଆମ ପାଖରେ ସମୟ କେତେ ଅଛି ଆମେ ତ ଜାଣିନେ, କିନ୍ତୁ କିଛି ସମୟରେ ନିଜକୁ ଆଜି ଚିହ୍ନି ଯାଇଛେ। ଏବେ ଆମେ ଅନ୍ୟକୁ ବି ଜାଣୁଛେ, ଅନ୍ୟକୁ ବି ଚିହ୍ନୁଛେ। ଏବେ ଆମେ ଗୋଟିଏ ଜିନିଷ ଶିଖି ଯାଇଛେ, ଡର ଅଛି କିନ୍ତୁ କାହାକୁ ଘୃଣା କରିବାର ସମୟ ଯାଇଛି। ହଁ, ମୁଁ ଡରୁଛି, ହେଲେ ଆଗ ପାଇଁ ପ୍ରସ୍ତୁତ ବି ହେଉଛି। ହଁ, ଏଠି ଏକାନ୍ତ ରହିବାକୁ କୁହାଯାଉଛି, ହେଲେ ସମସ୍ତେ ମୋ ସହିତ ଏକାଠି ଅଛନ୍ତି ସେ ବିଶ୍ୱାସ ବି ତ ଦିଆଯାଉଛି। ହଁ, ଏଠି ରୋଗ ଅଛି, ହେଲେ ତାକୁ ନିଜ ଆତ୍ମାରେ ଯୋଡ଼ିବା ଜରୁରୀ ନୁହେଁ। ହଁ, ମୃତ୍ୟୁ ଅଛି, ହେଲେ ଡରି ଡରି ମରିବା ଆଦୌ ଜରୁରୀ ନୁହେଁ। ଚାଲ ଧୈର୍ଯ୍ୟ ଧରିବା, ଚାଲ ସ୍ୱାର୍ଥକୁ ତ୍ୟାଗ କରିବା, ଚାଲ ନିଜେ ହସିବା, ଅନ୍ୟକୁ ବି ହସାଇବା, ଚାଲ ସୁସ୍ଥ ରହିବା, ସୁରକ୍ଷିତ ରହିବା।